ଅପା, ଆପଣ ଏଠି କ'ଣ କରୁଛନ୍ତି?
ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନଉଛି।
ଆପଣ କ'ଣ ପାଇଁ? ମୁଁ ପରା ଅଛି, ମୁଁ ସବୁ କରିନେବି। ଆପଣ ଯାଆନ୍ତୁ, ଅଫିସ୍ ପାଇଁ ବାହାରିବେ।
ଅଫିସ୍ ବାହାରିବି ଯେ, ହେଲେ ଘରର ଝିଅ ହିସାବରେ ମୋତେ ପୁଣି ମୋ ଡ୍ୟୁଟି କରିବାକୁ ପଡ଼ିବ ନା ନାହିଁ? ନନ୍ଦିନୀ, ସତ କଥା ହେଲା ଯେବେଠୁ ଅଫିସ୍ ଗଲିଣି ତମେମାନେ ସବୁ ରୋଷେଇ କରୁଛ, ରୋଷେଇ ମୁଁ ଜମାରୁ କରୁନି, ସବୁ ଭୁଲି ଗଲିଣି, ଭାଗ ମାପ କିଛି ପାଉନି, ଅଧା ରୋଷେଇ ତ ଏକଦମ ଭୁଲି ଗଲିଣି। ଦୟାକରି ମୋତେ ଟିକେ ରୋଷେଇ କରିବା ପାଇଁ ଦିଅ, ନହେଲେ ସବୁ ଭୁଲିଯିବି। ଆଗରୁ ରେଷ୍ଟୁରାଣ୍ଟଟା ଥିଲା, ଭଲ ଥିଲା, ଡେଲି ରେଷ୍ଟୁରାଣ୍ଟ ଯାଉଥିଲି, ଡେଲି ରୋଷେଇ କରୁଥିଲି, ଡେଲି ଡେଲି ନୂଆ ଆଇଟମ୍ ବନେଇକି ଲୋକମାନଙ୍କୁ ଖାଇବା ପାଇଁ ଦେଉଥିଲି। ମୋତେ ସେଇଟା ଭଲ ଲାଗୁଥିଲା, ସେଇଟା ମୋ ହବି। ଅଫିସ୍ ଯାଉଛି ଜମାରୁ ଭଲ ଲାଗୁନି, ଖାଲି ଜବରଦସ୍ତି ଯାଉଛି। ତମେ ଗୋଟେ କାମ କର, ଯାଅ, ସୁଦୀପ ଏବେ ଅଫିସ୍ ପାଇଁ ବାହାରିବ ନା, ତାକୁ ହେଲ୍ପ କରିବ, ମୁଁ ଏପଟେ ସମ୍ଭାଳୁଛି, ଯାଅ।
ଅପା, ସେ ତ ଅଫିସ୍ ପାଇଁ କେତେବେଳୁ ରେଡ଼ି ହେଇଗଲେଣି।
ଏତେ ଶୀଘ୍ର?
ହଁ, ଆଜି ଶୀଘ୍ର ଉଠି ପଡ଼ିଥିଲେ ତ ସେଥିପାଇଁ।
ସେ ଏତେ ଶୀଘ୍ର ଉଠି ପଡ଼ୁଛି, ମୋତେ କାହିଁ ଜମାରୁ ବିଶ୍ୱାସ ହଉନି। ନନ୍ଦିନୀ,
ଅପା, ସେ କାଲି ଠିକ୍ସେ ଶୋଇନାହାନ୍ତି।
ସୁଦୀପ ତାହେଲେ ଅର୍ଜୁନ ବାବୁଙ୍କ ରେଷ୍ଟୁରାଣ୍ଟର ଅଫରକୁ ନେଇକି ବହୁତ ସିରିୟସ୍।
ଅପା, କ'ଣ ଭାବୁଛନ୍ତି?
ନାଇଁ, କିଛି ନୁହଁ, ତମେ ବ୍ୟସ୍ତ ହୁଅନି, ମୁଁ ସୁଦୀପ ସାଙ୍ଗରେ କଥା ହେବି।
ଭଲ କଥା। ସୁଦୀପ କହୁଥିଲେ ଏଇଟା ଗୋଟେ ଭଲ ସୁଯୋଗ ଅଛି, ଯଦି ଏଇଟା ତାଙ୍କୁ ମିଳିଯିବ ତାହେଲେ ସେ ବହୁତ ଖୁସି ହେବେ। ସେଇ କଥା ତ ସବୁବେଳେ ସେ ଭାବୁଛନ୍ତି।
ମୁଁ କହିଲି ନା, ତମେ ଦୁଇ ଜଣ ଜମାରୁ ମନ ଖରାପ କରନି। ତାକୁ କୁହ ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି ଯେମିତି ତା ହାତରୁ ପ୍ରୋଜେକ୍ଟ ନ ଯାଉ, ହେଲା?
ଚାଲନ୍ତୁ ଅପା, ଆମେ ଦୁଇ ଜଣ ମିଶିକି କାମ କରିବା।
ହଁ, ପିଆଜ ଟିକେ କାଟିଦିଅ।
ଓ ତମ ଦି ଜଣ କିଏ? ଏ କିଚେନରେ ତମ ଦି ଜଣଙ୍କ କାମ କ'ଣ?
ସିଦ୍ଧାର୍ଥ ଭାଇ, ରୋଷେଇ ଘରେ ଆଉ କ'ଣ କାମ? ରୋଷେଇ ତ କରିବୁ ନା।
ନା, ଶୀଘ୍ର ବାହାର ଦି ଜଣ ଯାକ ଏଇଠୁ ଚାଲ। ସିଦ୍ଧାର୍ଥ ଏବେ ଘରକୁ ଆସିଗଲା ମାନେ କିଚେନ ଡିପାର୍ଟମେଣ୍ଟ ପୁରା ତାର, ଆଉ କାହାର ଚାନ୍ସ ନାହିଁ। ଶୀଘ୍ର ଚାଲ ଯାଆନ୍ତୁ ଆପଣ, ପ୍ଲିଜ।
ତମେ ଠିଆ ହୁଅ, ମୁଁ କରୁଛି।
ନାହିଁ, ପ୍ଲିଜ।
ଆରେ ସିଦ୍ଧାର୍ଥ, କ'ଣ କରୁଛ? ଓହୋ,
ମୁଁ ଟିକେ ଆସିବାକୁ ଲେଟ୍ କରିଦେଲି, ଦି ଜଣ ଯାକ ମୋ ଜାଗା ମାଡ଼ି ବସିଲ ନାଇଁ?
ହେଲା ବାବା, ତମେ ରୋଷେଇ କର, ମୁଁ ଠିଆ ହେଇକି ଏଇଠି ଦେଖିବି। ଓକେ ନନ୍ଦିନୀ, ତମେ ଯାଅ, ସୁଦୀପକୁ ଡାକ, ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ଖାଇକି ଯିବ। ଯାଅ।
ଯା ହଉ, ଏତେ ଦିନ ପରେ ଗୋଟେ ଭଲ ଜିନିଷ ହେଲା, ସିଦ୍ଧାର୍ଥ ଘରକୁ ଫେରି ଆସିଲେ। କିନ୍ତୁ କ'ଣ ଲାଭ, ସେ ତ ମୋ ଉପରେ ରାଗିଛନ୍ତି। ଓକେ, ଚଳିବ, ମୁଁ ବି ଏତେ ସହଜରେ କ'ଣ ଛାଡ଼ିବି ନା କ'ଣ? ମୁଁ ବି ତାଙ୍କୁ ଯେମିତି ବି ହଉ ମନେଇଦେବି, ଆଉ ପରଫେକ୍ଟ ଟାଇମ୍ ଦେଖି ମୋ ମନ କଥା ବି କହିଦେବି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯଦି ଅପା ନିଜେ ସିଦ୍ଧାର୍ଥକୁ ଏ ଘରୁ ବାହାର କରିଥିଲା, ତାହେଲେ ପୁଣି ତାକୁ ଆଣି ଘରେ ରଖିବାର ମାନେ କ'ଣ? କ'ଣ ଚାଲିଛି ତା ମନରେ? ଏମିତି କ'ଣ ରିଜନ୍ ଥିଲା ଯୋଉ ପାଇଁ ସିଦ୍ଧାର୍ଥ ଏ ଘର ଛାଡ଼ି ଚାଲି ଯାଇଥିଲେ? ନା ନେହା, ଏମିତି ବସିକି ରହିଲେ କିଛି ହେବନି, ମୋତେ ସବୁ ପତା କରିବାକୁ ପଡ଼ିବ, ଯାହା ବି ହଉ। ହଁ।
କ'ଣ ମୁଁ କରିବି, ଛାଡ଼, କିଛି ଦରକାର ନାହିଁ।
ଏ ଟମାଟୋ କାଟିଦିଏ ମୁଁ। ଧୀରେ କାଟ, ହାତ କଟିଯିବ। ପିଆଜ ଆଉ ଦରକାର?
ମନା କଲି ବା, ରଖ।
ଏ ଅପା ଚାହୁଁଛି କ'ଣ? ସିଏ ଆଉ କେବେ ମୋ ଆଉ ସିଦ୍ଧାର୍ଥ ଭିତରେ ଆସିବା ବନ୍ଦ କରିବ? ଓ ଗଡ୍, ଏ ଅପା ବିନା। ହଁ, good morning.
Very good morning.
Good morning.
Good morning.
କ'ଣ ବନଉଛ?
ହେଇଗଲେ ଆପେ ଆପେ ଜାଣିଯିବ।
ହେଲେ ତ ଜାଣିବି, କିନ୍ତୁ ଆକ୍ଚୁଆଲି ସିଦ୍ଧାର୍ଥ, ମୋର ଏବେ ଟିକେ ମୁଡ୍ ହେଇଛି। I mean, ତମେ ଯେଉଁ ଡିଶ୍ ବନଉଛ ସେଇଟା ତମେ ଶିଖେଇଦେଲେ ମୁଁ ଶିଖିଯାଆନ୍ତି।
ମୋ ପାଖରେ ଏବେ ସମୟ ନାହିଁ, ମୋତେ ବିରକ୍ତ କରନି, ଯାଅ ଏଠୁ।
ସିଦ୍ଧାର୍ଥ, ପ୍ଲିଜ୍ ମୋତେ ଶିଖେଇ ଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
କହିଲି ପରା ନା, ପଛରେ କେତେବେଳେ ଶିଖିଲେ ହବନି। ବର୍ତ୍ତମାନ ମୁଁ ତୁମ ଅପାଙ୍କ ପାଇଁ ଗୋଟେ ସ୍ପେଶାଲ ଡିଶ୍ ବନଉଛି। ସେ ଶୀଘ୍ର ଖାଇଲେ ଶୀଘ୍ର ଅଫିସ ଯିବେ, ଆଉ ଅନ୍ୟମାନେ ବି ଖାଇବେ।
ମୋତେ କାହିଁ ଲାଗୁନି ଇଏ ମୋ ପାଇଁ କେବେ ବି ସିଦ୍ଧାର୍ଥକୁ ଛାଡ଼ିବ। ସିଦ୍ଧାର୍ଥ, ପ୍ରମିସ୍, ମୁଁ ତୁମକୁ ଜମା ଡିଷ୍ଟର୍ବ କରିବିନି, କିନ୍ତୁ ମଝିରେ ମଝିରେ ତମେ ଟିକେ ଶିଖେଇ ଦେଲେ ଅସୁବିଧା କ'ଣ ଅଛି?
ମୁଁ ଏବେ କିଛି ବି କରିପାରିବିନି। ପ୍ଲିଜ୍ ତମେ ଟିକେ ଚୁପ୍ ରହିବ, ନହେଲେ ବେଟର ହେବ ତମେ ଏଠୁ ଯାଅ। ମୋତେ ମୋ କାମ ଶାନ୍ତିରେ କରିବାର ଅଛି।
ମୁଁ ଯିବିନି।
ଓଫୋ ନେହା, କାହିଁ ଏମିତି ଜିଦିଆ ହଉଛୁ? ସେ କହିଲେ ନା ସେ ପଛେ ଶିଖେ ବୋଲି। ଏବେ ଆମ ସମସ୍ତଙ୍କ ଟାଇମ୍ ହେଇଗଲାଣି, ସମସ୍ତେ ଅଫିସ ଯିବୁ, ଶୀଘ୍ର ଖାଇଲେ ସିନା ଯିବୁ। ଦେଖ, ସିଧା ଦିନ ସାରା ରହିବେ, ସେତେବେଳେ ତୁ ତାଙ୍କୁ କ'ଣ ଖାଇବା ପାଇଁ ପଚାରିବୁ, କ'ଣ ଡିଶ୍ ବନେଇବୁ, କ'ଣ ଖାଇବୁ, କ'ଣ ନ ଖାଇବୁ, ସବୁ ଡିସ୍କସନ୍ କରିପାରିବୁ ନା ସେତେବେଳେ। ଏବେ ଛାଡ଼ ତାଙ୍କୁ।
ଅପା, ସବୁ କଥାରେ ମଝିରେ ପଶିବା ବନ୍ଦ କର। ମୁଁ ସବୁ ଜାଣିଛି, ତୁ ମୋ ଖୁସି କେବେ ଦେଖି ହିଁ ପାରିବୁନି।
ମୁଁ କ'ଣ କରିବି? ସବୁବେଳେ ମୋ ପରିବାର ଲୋକ ମୋତେ ଭୁଲ ବୁଝୁଛନ୍ତି।
8ଟାରୁ 8:30, ଅଧଘଣ୍ଟା ହେଇଗଲା, କିନ୍ତୁ ବ୍ରେକଫାଷ୍ଟ ନାହିଁ।
ଏମିତି ବ୍ୟସ୍ତ କାହିଁ ହଉଛୁ? ଦେଖୁଛୁ ପରା ସିଧା ବ୍ରେକଫାଷ୍ଟ ବନଉଛି।
ହଁ, ମୁଁ କ'ଣ ଦେଖିପାରୁନି କି ସେ ବନଉଛି ବୋଲି? ମୁଁ ବା ଏଠି ଅଧଘଣ୍ଟା ହେଲାଣି ବସି ଦେଖୁଛି ଯେ କିଚେନରେ ଖଟର ଖଟର କରି ବନଉଛି। କିନ୍ତୁ ସିଏ ଯଦି ବ୍ରେକଫାଷ୍ଟ ଏମିତି ଅଧଘଣ୍ଟା ଧରି ବନେଇବ, ମୋର କ'ଣ କିଛି କାମ ନାହିଁ ଏଇଠି ବସିକି ରହିଥିବି? ଛାଡ଼ ମୋ କଥା ଛାଡ଼, ସୁଦୀପ କଥା ଟିକେ ଚିନ୍ତା କର। ତାର ବି ଅଫିସ୍ ଟାଇମ୍ ହେଇଗଲାଣି, ସେ ବି ଅଫିସ୍ ଯିବ, ଲେଟ୍ ହେଉଛି ନା ତାର। ଆରେ ସୁଦୀପ, ତୁ କାଲି ଅଫିସରୁ ଆସିଲା ବେଳକୁ ଅର୍ଜୁନ ବାବୁଙ୍କୁ ବୋଧେ ଆପ୍ଲିକେସନ୍ ଦେଇ ଦେଇଥିବୁ, ଘରୁ ମୁଁ ବ୍ରେକଫାଷ୍ଟ ଏଥର ଖାଇକି ଆସିବି, ମୋର ଲେଟ୍ ହେବ।
କାହିଁକି ସକାଳୁ ସକାଳୁ ସମସ୍ତଙ୍କୁ ଅଶାନ୍ତି କରଉଛୁ? ଏଁ, ଟିକେ ଚୁପ୍ ହେଇକି ବସିଲେ ହବନି?
ବ୍ରେକଫାଷ୍ଟ ଆସିଗଲା, ଆଉ ଟେନସନ୍ ନିଅନି।
ହଁ, ତମକୁ ତ ଅପେକ୍ଷା କରିଥିଲି ମୁଁ, ଆଉ ତମକୁ ଆଉ ଖାସ କରି ତମ ସେ ବ୍ରେକଫାଷ୍ଟକୁ। ଆଚ୍ଛା ସିଦ୍ଧାର୍ଥ, ତମେ କିଚେନରେ ବ୍ରେକଫାଷ୍ଟ ବନଉଥିଲ ନା ସକାଳୁ ସକାଳୁ ସେଠି ବସି ଢୋଳଉଥିଲ? ଜଲ୍ଦି ଦିଅ, ଜଲ୍ଦି ଦେଇଦିଅ। ଅଧଘଣ୍ଟା ଧରି ଆମର ସିଦ୍ଧାର୍ଥ ବାବୁ ବନେଇଛନ୍ତି କିଚେନରେ ବ୍ରେକଫାଷ୍ଟ। ଟେଷ୍ଟି ହେଇଥିବ ନିଶ୍ଚୟ, ଆଉ ଟିକେ ଟେଷ୍ଟ କରିଦେବା। ଦିଅ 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 ଦିଅ, ଜଲ୍ଦି ଦିଅ।
ଆଉ ଏ ସ୍ପେଶାଲ ଡିଶ୍ଟା ଖାସ୍ କରି ତମ ପାଇଁ। ଆମ ଫ୍ରେଣ୍ଡସିପ୍କୁ ଆଉ ଥରେ ନୂଆ କରି ଆରମ୍ଭ କରିବା ଖୁସିରେ।
Thank you.
ଛି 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 ଛି, ଏଗୁଡ଼ା କ'ଣ ଲାଗୁଛି କହିଲ? ତମେ ଖାଉଛ କେମିତି କ'ଣ ଆକୁ? ହଁ, ଏଟା ଲୁଣିଆ ହେଲା ବେଳକୁ ସେଟା ରାଗ। ତମେ ବୋଧେ ଆନ୍ଧ୍ରରେ କିଛି ଦିନ ଥିଲ, ଏମିତି କ'ଣ ରାଗ କରୁଛ ଏଗୁଡ଼ା ସବୁ?
ହଁ ପରା, ସତରେ ଖାଇବାଟା ଭଲ ହେଇନି।
ମୋତେ ତ କାହିଁ ମୋଟାମୋଟି କିଛି ଖରାପ ଲାଗୁନି।
କାଇଁ ଦେଖିଲେ ତ ଲାଗୁନି ଖରାପ ହେଇଛି ବୋଲି, ଭଲ ତ ଦିଶୁଛି।
ହଁ, ତୁ ମାନେ ଖାଇବା ଦେଖିକି ଟେଷ୍ଟ କରିଦେଉଛୁ। ଏ ବୁଝିଲ ସୁନୟନା, ଆମେମାନେ ଖାଇକି କ'ଣ ଲାଭ? ଆମମାନଙ୍କ ପାଟି ହିଁ ଖରାପ। ଦେଖୁନ, ସିଏ ଦେଖିକି କହିଦେଲାଣି ଟେଷ୍ଟ ବଢ଼ିଆ ହେଇଛି, କିନ୍ତୁ ଆମେମାନେ ଖାଇଲା ବେଳକୁ ଆମକୁ ଖରାପ ଲାଗୁଛି। ଆମର ଦୋଷ, ଖାଇବା ଭଲ ହେଇଛି।
ସମୀର, ଏଇଟା ଘର, ହୋଟେଲ ନୁହଁ। ଦିନେ ଅଧେ ଯଦି ଖରାପ ଲାଗୁଛି ଆମେ ଆଡ଼ଜଷ୍ଟ କରିଦେବା ଉଚିତ। ଖା।
ଅପା, ମତେ ତ ଭଲ ଲାଗୁନି। ଆଉ ପାଟିକୁ ଯଦି ନ ରୁଚିବ ତେବେ ଆଡ଼ଜଷ୍ଟ କେମିତି କରିବୁ?
ଆରେ ଛାଡ଼, ମୁଁ କହି କିଛି ଲାଭ ନାହିଁ। ମାନେ ସିଏ ଯାହା କଲେ ବି ଏମାନେ ତା ଦୋଷକୁ ଘୋଡ଼େଇବେ, ଅଯଥା ଆମରି ଦୋଷ ହିଁ ଦେବେ। କିଛି ଲାଭ ନାହିଁ କହିକି। ଖାସ କରି ଆମ ଅପା ତାକୁ ବହୁତ ସପୋର୍ଟ କରୁଛି ନା। ତମେ ଦେଖିଲନି କି ସିଦ୍ଧାର୍ଥ ଦେଖ ସେଇଠି ଥୁଆ ହେଇଛି, ଦେଖ ତା ଲାଗି ଗୋଟେ ସ୍ପେଶାଲ ଡିସ୍ ବନେଇଛି। ବନ୍ଧୁ ନା ଆଉ ବନ୍ଧୁ ହବ ଏମିତି, ବନ୍ଧୁ ବନ୍ଧୁ କଥା, ଆମେ କୋଉଠୁ ଆସିବୁ ସେଠି? ତମାନେ ଯିଏ ଯାହା କହୁଛ କୁହ, କିନ୍ତୁ ଗୋଟେ ସତ କଥା ହଉଛି ସିଦ୍ଧାର୍ଥ ଚା ଦୋକାନ ପାଇଁ ପୁରା ଫିଟ୍। କ'ଣ ସେ ଚା ବନଉଛି, ତମମାନେ ଥରେ ପିଇବ, ମତେ ବିଶ୍ୱାସ କର, ତମେ ଥରେ ପିଇବ ଜୀବନ ସାରା ଆଉ କେବେ ଚା ପିଇବାକୁ ଇଚ୍ଛା କରିବନି। ଛି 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 ଛି। ସେ ଚା ଗୁଡ଼ାକ କାହା ପାଇଁ ଫିଟ୍ ଜାଣିଛ? ସଡ଼କ ଛାପ ଆଉ ଫୁଟପାଥରେ ଚଳୁଥିବା ଲୋକମାନଙ୍କ ପାଇଁ ପୁରା ବେଷ୍ଟ।
ତୁ ଯେମିତି କଥା କହୁଛୁ, ମୁଁ ଯେତିକି ସିଦ୍ଧାର୍ଥକୁ ଜାଣିଛି, ସିଦ୍ଧାର୍ଥ ସେମିତି ଏତେ ବି ଖରାପ ରାନ୍ଧେନି।
ଠିକ୍ ଅଛି, ଯଦି କହୁଛନ୍ତି ଯେ ଏବେ ଖାଇବା କିଛି ଭଲ ହେଇନି, ତ ଆଜି ରାତିରେ କିଛି ଭଲ କିନା ରାନ୍ଧିଦେବି।
ହଁ, ଏଇ ତ ବଢ଼ିଆ କଥା ନା। ଆଜି ରାତିରେ ତମେ ଆମ ଚଏସ୍ ଅନୁସାରେ ଡିସ୍ ରୋଷେଇ କରିବ।
ହଁ, ଠିକ କଥା।
ହଁ, ଠିକ କଥା।
ହଁ, ଠିକ କଥା।
Okay, final.
ଠିକ୍ ଅଛି, କିଏ କ'ଣ ଖାଇବ କହିଦିଅ।
ହଁ, ମୁଁ ଖାଇବି ମଟର ପନିର ଆଉ ପୁରୀ।
ମୁଁ ହଁ, ମୋ ପାଇଁ କିଛି ଗୋଟେ ସ୍ୱିଟ୍ ଡିଶ୍ ହେଇଗଲେ ହେଇଯିବ।
ଆଉ ଭାଇ ତୋର?
ମୋର ଯାହା ହେଲେ ବି ଚଳିବ।
ଆଉ ତମେ?
ମୋର କିଛି ଦରକାର ନାହିଁ।
ଏ ହେ, ଏ ପାଣି ଗୁଡ଼ା କ'ଣ ପଡ଼ିଯାଇଛି। ଏ ସିଦ୍ଧାର୍ଥ, ତାକୁ ଫୋପାଡ଼ି ଦେଇକି ଆଉ ଗୋଟେ ଗ୍ଲାସ୍ ପାଣି ଆଣିଲ, ଯାଅ।
ସମୀର, ସିଦ୍ଧାର୍ଥ ସାଙ୍ଗେ ଏମିତି କ'ଣ ବିହେଭ୍ କରୁଛୁ
ମାନେ ମୁଁ କ'ଣ କହିଲି କି? ତୁ ପୁରା ନିଜେ କାଲି ରାତିରେ ମୋତେ କହିଥିଲୁ ଯାର ଯେତିକି ଯୋଗ୍ୟତା ତା ସହିତ ସେମିତି କଥାବାର୍ତ୍ତା କରିବା ଦରକାର, ସେମିତି ବ୍ୟବହାର କରିବା ଦରକାର। ମୁଁ ତ ସେଇଆ କଲି, ଅଧିକା କ'ଣ କଲି?
ତୁ?
କ'ଣ ସମୀର, ତୁ ନିଜେ କହିକି ନିଜେ ମାନୁନୁ, ମୁଁ କ'ଣ କରିବି? ଦେଖ ଅପା, ଆମେ ସମସ୍ତେ ଏ ଘରେ ରହୁଛନ୍ତି ମାନେ ସମସ୍ତଙ୍କର ଆମର କିଛି ନା କିଛି କର୍ତ୍ତବ୍ୟ ଅଛି ଘର ପ୍ରତି। କିନ୍ତୁ ସିଦ୍ଧାର୍ଥ ସେ କ'ଣ କରୁଛି ଏ ଘରେ?
କାହିଁକି ସିଦ୍ଧାର୍ଥ ଏ ଘରେ ବସୁନି? ସେ ତ ବହୁତ କାମ କରୁଛି।
ବାସ୍, ମୁଁ ସେଇ କଥା ତୋ ଠାରୁ ଜାଣିବାକୁ ଚାହୁଁଥିଲି। ବହୁତ କାମ କରୁଛି। କ'ଣ କରୁଛି ସେ? ବାସନ ମାଜୁଛି, ରୋଷେଇ କରୁଛି, ଚା କରିକି ଦଉଛି। ତୁ କହ ଅପା, ଯିଏ ଏସବୁ କାମ କରୁଛି ତାକୁ ଆମେ କ'ଣ କହିବା? ତୁ କହ, ମୁଁ କହିଲେ ତ ଖରାପ ଭାବିବୁ, ତାକୁ କ'ଣ କହିବା ଆମେ? ଚାକର।
ସମୀର, ତୁ
ରୁହ, ଏତେ ସବୁ କଥା କ'ଣ ପାଇଁ ଉଠୁଛି ମୁଁ ଜାଣେ। ତମେ କାଲି ସମୀରକୁ ଯାହା ବି କହିଥିଲ ସେଇଥିପାଇଁ ସିଏ ଆଜି ମୋତେ ଇନସଲ୍ଟ କରୁଛନ୍ତି। ତା ଛଡ଼ା ମୋ କାମ ପାଇଁ ମୁଁ ତ ପୁରା ବିନ୍ଦାସ। କ'ଣ ହେଲା, ପାଣି ଚେଞ୍ଜ କରିବା ଅଛି ତ? ଠିକ୍ ଅଛି।
ସିଏ ତ ତା କାମରେ ଖୁସି ଅଛି, ତୋର କ'ଣ ଅସୁବିଧା?
କ'ଣ କହିବା କଥା ଶୀଘ୍ର କହ, ସେପଟେ ମୋର ଗୁଡ଼ାଏ ଫାଇଲ୍ସ ପେଣ୍ଡିଂ ରହିଲାଣି।
ଅପା, ତୁ ମାଇଣ୍ଡ କରିବୁନି, କିନ୍ତୁ ଏସବୁ ଯାହା ବି ହେଲା ସବୁ ତୋ ପାଇଁ ହେଲା। ତୁ କାହାରିକି କିଛି ନ କହିକି ସିଦ୍ଧାର୍ଥକୁ ଘରୁ ବାହାର କରିଦେଲୁ। ଆଉ ଯଦି ବି ତାକୁ ଏବେ ଘରକୁ ଆଣିଲୁ ତାହେଲେ ଆମକୁ ଜଣାଇବା ଠିକ୍ ଭାବିଲୁନି? ଆଉ ଗୋଟେ କଥା ହେଲା, ଭାଇ କାହିଁ ଗରଗର ହବ? କାହିଁ ଗରଗର ହବ? ସିଦ୍ଧାର୍ଥ ପୁଣି ଏ ଘରେ ଥିଲା ନା ନାହିଁ? କାହାର ତ କିଛି ଅଭିଯୋଗ ନଥିଲା। ଆଉ ଏସବୁ ଯାହା ବି ହେଉଛି ସିଦ୍ଧାର୍ଥର ଘରୁ ବାହାର ଯିବା କାରଣ ପାଇଁ, ଆଉ କିଛି ନୁହେଁ।
ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ସିଦ୍ଧାର୍ଥକୁ କହିବି ଘର ଛାଡ଼ି ଚାଲିଯିବ, ଏଇଆ ତ?
ସିଏ ଚାଲିଯିବ ବୋଲି ମୁଁ କେତେବେଳେ କହିଲି? ମୁଁ ଖାଲି ଏତିକି କହୁଛି, ତୁ ଯଦି ସବୁ କଥା ଆମକୁ ଜଣେଇ ଦେଇଥାନ୍ତୁ ତାହେଲେ ଭଲ ହେଇଥାନ୍ତା।
ସୁଦୀପ, କାରଣ ଯାହା ବି ଥାଉ, ଦୋଷ ମୋର ଥାଉ କି ସିଦ୍ଧାର୍ଥର ଥାଉ, ସେ ଆମ ଘରେ ରହୁଥିଲା। କ'ଣ ଟିକେ କାରଣ ପାଇଁ ରାଗିକି ଘର ଛାଡ଼ିକି ଚାଲିଗଲା। ତାକୁ ବୁଝେଇକି ଘରକୁ ଆଣିବା ଏଇଟା କ'ଣ ଭୁଲ? ଏଥିରେ କିଛି ଅସୁବିଧା ଅଛି? ତୁ ପରା ନିଜେ ମୋତେ କହୁଥିଲୁ ଯା ସିଦ୍ଧାର୍ଥକୁ ବୁଝା, ଘରକୁ ନେଇକି ଆସେ। ଏବେ ତାକୁ ଘରକୁ ଆଣିଲା ପରେ ସମସ୍ତଙ୍କ ମନରେ ପ୍ରଶ୍ନ।
ପ୍ରଶ୍ନ ମୋ ମନରେ ଉଠୁନି। ଦେଖୁଛୁ ତ ଘରେ ଏତେ ଅଶାନ୍ତି ଚାଲିଛି, ପୁଣି ତାପରେ ଭାଇ ଗରଗର ହେଉଛି, ତାକୁ କିଏ ବୁଝେଇବ?
ତାକୁ କାହିଁକି କିଏ ବୁଝେଇବ? ସେ କ'ଣ ଛୋଟ ଛୁଆ, କିଛି ବୁଝିପାରୁନି। ଯାହା ବି ସବୁ ହଉଛି ସେଟା ତାର ଅସୁବିଧା କ'ଣ ମୁଁ କିଛି ବୁଝିପାରୁନି। ମତେ ଗୋଟେ କଥା କହିଲୁ, ମୁଁ ଯାହା ବି କରୁଛି ସମୀର ଏତେ ଅଭିଯୋଗ କ'ଣ ପାଇଁ କରୁଛି? ମତେ ନେଇକି ତାର ଏତେ ଅଭିମାନ କ'ଣ ପାଇଁ? ମୁଁ ତାର କି ଦୋଷ କରୁଛି? ସେ ଯାହା ଚାହୁଁଛି ମୁଁ ସେଇଆ କରୁଛି। ସେ ଯୋଉଥିରେ ଖୁସି ହବ ମୁଁ ସେଇଆ କରୁଛି। ସେ ଚାହିଁଲେ ରେଷ୍ଟୁରାଣ୍ଟ ତା ନାଁରେ ହେଇଯାଉ, ବାପାଙ୍କ ରେଷ୍ଟୁରାଣ୍ଟ ମୁଁ ତା ନାଁରେ କରିଦେଲି। କିନ୍ତୁ ଦୁଃଖର ବିଷୟ, ସବୁ କଲା ପରେ ବି ସେ ଖୁସି ନାହିଁ। ଆରେ ବାବା, ମୁଁ ତା ପାଇଁ ଯେତିକି କରିଛି ତୋ ପାଇଁ ସେତିକି କରିନି, ମୁଁ ତତେ ବେଶୀ ନେଗ୍ଲେକ୍ଟ କରିଛି। କ'ଣ ଆଉ କରିବି ଯୋଉଥିରେ ସେ ଖୁସି ହବ? ମତେ ଏତେ କଥା କହିବନି, କହ ମତେ। କାହିଁକି ମତେ ବାରମ୍ବାର ହର୍ଟ କରୁଛି ସେ? କାହିଁକି ଏତେ ଦୁଃଖ ଦଉଛି? ମୋ ସାଙ୍ଗେ ଯାହା କରୁଛି କରୁଛି, ଛାଡ଼। ସିଦ୍ଧାର୍ଥ ସେ ଜଣେ ବାହାର ପିଲା, ତା ସହିତ କେମିତି ବିହେଭ୍ କରୁଛି? ଆମେ ନିଜେ ମଣିଷ ହେଇ ଆଉ ଜଣେ ମଣିଷଙ୍କ ସହିତ ଏମିତି ବିହେଭ୍ କେମିତି କରିପାରିବା?
ତୁ ଛାଡ଼ ନା ଅପା, ଅଫିସକୁ ଆସିଗଲୁଣି, ଅଫିସରେ ଆଉ ଘର କଥା ଆଲୋଚନା କରି କିଛି ଲାଭ ନାହିଁ।
କିଏ ଆଲୋଚନା କରୁଛି, ମୁଁ ନା ତୁ? ତୁ ପରା ସେଥିପାଇଁ ମତେ ଏଇଠି ଡାକିକି ଆଣିଲୁ ଘର ବିଷୟରେ ଆଲୋଚନା କରିବୁ ବୋଲି।
ଆଲୋଚନା ଏମାନଙ୍କ ସହିତ କି ଆଲୋଚନା? ନାଇଁ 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 ନାଇଁ, ଆଲୋଚନା ଫାଲୋଚନା ନାହିଁ। ଏମାନଙ୍କ ନାକରେ ଦଉଡ଼ି ଲଗାଇ ଯଦି ଭାଲୁ ଭଳିଆ ନ ନଚେଇଛି ତାହେଲେ ମୋ ନାଁ ସମୀର ନୁହଁ। ତମେ ଦେଖିବ, ମୁଁ ତମକୁ ଗ୍ୟାରେଣ୍ଟି ମାରି କହୁଛି, ଯଦି ସେମିତି ନ କରିଛି ତାହେଲେ ଲଣ୍ଡା ହେଇକି ବୁଲିବି, ଲଣ୍ଡା। ତମେ ଦେଖିଲ ତ, ଦେଖିଲ ସେ ସିଦ୍ଧାର୍ଥକୁ ଆଜି ତାକୁ କେମିତି କଲି, ତା ଅବସ୍ଥା କ'ଣ ହେଲା ଆଜି। ମତେ ସେ ଚା ଦୋକାନରେ ଔକାତ ଦେଖାଉଥିଲା, ମୋର ଔକାତ କ'ଣ କହୁଥିଲା। ଏବେ ଠିକ ବୁଝିପାରିଥିବ ଏ ଘରେ ତାର କ'ଣ ଔକାତ। ଚାକର ସିଏ, ଏ ଘରର ଚାକର।
ତମ ଅପା ତ ତାଙ୍କୁ ମୁଣ୍ଡରେ ବସେଇଛନ୍ତି ନା?
ବସେଇଥାଉ, ଆରେ ବସେଇଥାଉ ସିଏ, ସିଏ ବସେଇଲେ କ'ଣଟା ଅସୁବିଧା ହେଇଯାଉଛି? ମୁଁ କ'ଣ ତାକୁ ଏତେ ସହଜରେ ଛାଡ଼ି ଦଉଛି? ତାକୁ ଏମିତି ହଇରାଣ କରିବି, ଏମିତି ହଇରାଣ କରିବି, ମୁଣ୍ଡ କାନ ଆଉଁସିକି ଏ ଘର ଛାଡ଼ି ପଳେଇ ଯିବାକୁ ଇଚ୍ଛା କରିବ ସିଏ।
ଆଉ ତମ ଅପା ଯଦି ତାଙ୍କ ପଟରେ ଠିଆ ହୁଅନ୍ତି ତାହେଲେ କ'ଣ ହବ?
ଅଫିସ୍ କଥାକୁ ନେଇ ମୋତେ ଭାରି ଟେନସନ୍ ହେଲାଣି।
ତୁ ଅର୍ଜୁନ ବାବୁଙ୍କ କଥା କହୁଛୁ ନା? ସେ ଯଦି ଏ ବିଷୟରେ ଜାଣିବେ, ତାଙ୍କର ଆମ ପ୍ରତି ଥିବା ଫିଲିଙ୍ଗସ୍ ପୁରା ଚେଞ୍ଜ ହେଇଯିବ, ଏଇଆ ତ?
ଖାଲି ଚେଞ୍ଜ ହେବନି, ମୋତେ ଲାଗୁଛି ସବୁଦିନ ପାଇଁ ତୋର ଆଉ ମୋର ଜବ୍ ଚାଲିଯାଇପାରେ।
ଆପଣ ଦୁଇ ଜଣଙ୍କୁ ସାର୍ ଡାକୁଛନ୍ତି।
ଅର୍ଜୁନ ବାବୁ ବୋଧେ ସିଦ୍ଧାର୍ଥ ବିଷୟରେ ସବୁ ଜାଣିଗଲେ।